ଭଦ୍ରକ ଜିଲ୍ଲା ଚାନ୍ଦବାଲି ସାଏନ୍ତା ଗାଁରେ ସାଇବାବାଙ୍କ ଦ୍ୱିତୀୟ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଇଛି। 3 ଦିନ ବ୍ୟାପୀ ଚାଳନ ହେଉଥିବା ଏହି ଉତ୍ସବରେ ରୀତିନୀତି ସହ ବାବାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ସମାଗମରେ ମନ୍ଦିର ପରିସର ଚଳଚଞ୍ଚଳ ହୋଇଉଠିଥିଲା। ମନ୍ଦିର କମିଟି ପକ୍ଷରୁ ପ୍ରତ୍ୟହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଇଏ ପର୍ବ ଆଜକୁ 18ରୁ ଆଜି 21 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିଛି। 19 ତାରିଖ ଦିନ ଆମର କଳସ ଶୋଭାଯାତ୍ରା, ଗୋ ପୂଜା, ସୂର୍ଯ୍ୟ ପୂଜା ଏମିତି କାର୍ଯ୍ୟକ୍ରମ ଚାଲୁ ରହିଛି। ଆମ ମନ୍ଦିର 2017 ମସିହା ଜୁନ୍ 10 ତାରିଖ ପ୍ରତିଷ୍ଠା ହୋଇଥିଲା। 2 ବର୍ଷ ଧରି ଆମ ଏଇ ସାୟନ୍ତା ବୋଡ଼ହସ୍ତିଆ ଗ୍ରାମରେ ସମସ୍ତ ଜନସାଧାରଣଙ୍କ ସହଯୋଗ ଏ ମନ୍ଦିର ଚାଲିଛି।
ସୌଭାଗ୍ୟର କଥା, ବାବାଙ୍କର ଏଇ ଅପୂର୍ବ ଲୀଳା ଏବଂ ଦ୍ୱିତୀୟ ବାର୍ଷିକ ଯଜ୍ଞ ଉତ୍ସବ ବହୁ ଆଡ଼ମ୍ବର ସହକାରେ ଏଇ ସାଆନ୍ତା ଗ୍ରାମରେ ଅନୁଷ୍ଠିତ ହେଉଛି। ଆଉ ପବିତ୍ର ଭୂମିରେ ଆଜି ବାବାଙ୍କର ଚବାଡ଼ି ଶୋଭାଯାତ୍ରା ଥିଲା, ବାବାଙ୍କର ମହାସ୍ନାନ ଏବଂ ଯେଉଁ ଉଦ୍ଦେଶ୍ୟରେ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ଆରମ୍ଭ କରାଯାଇଥିଲା, ବର୍ତ୍ତମାନ ଅଳ୍ପ ସମୟ ଭିତରେ ପୂର୍ଣ୍ଣାହୁତି ହେବ। ଏବଂ ବିଶେଷ କରି ଏଇ ବ୍ରାହ୍ମଣମାନଙ୍କ ତରଫରୁ ଏଇ ଗ୍ରାମରେ ବୃକ୍ଷରୋପଣ, ଭଗବତ ଗୀତା ବଣ୍ଟନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଥିଲା, ଯେଉଁଠି ସମାଜର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ବାବାଙ୍କ ଉଦ୍ଦେଶ୍ୟରେ ସମସ୍ତେ ଉତ୍ସର୍ଗୀକୃତ ଥିଲେ। ବହୁ ଆଡ଼ମ୍ବର ସହକାରେ ଶହ ଶହ ଭକ୍ତଗଣମାନେ ବାବାଙ୍କର ଚବାଡ଼ି ଯାତ୍ରା ଯୋଗ ଦେଇଥିଲେ।
ତ୍ରିଦିନାତ୍ମକ ବାବାଙ୍କ ଉଦ୍ଦେଶ୍ୟ ଏବଂ ବିଶ୍ୱର କଲ୍ୟାଣ ପାଇଁ 3 ଦିନ ଧରି ବିଷ୍ଣୁଙ୍କର ଯଜ୍ଞ ଚାଲିଅଛି ଏବଂ 18 ଦିନ ଆମର ସନ୍ଧ୍ୟା ସମୟରେ ସାୟଙ୍କାଳରେ ଅଙ୍କୁରାଧିବାସ ହୋଇଥିଲେ। ଏହାପରେ 19 ତାରିଖ ଦିନ ଆମର କଳସ ଶୋଭାଯାତ୍ରା ହୋଇଥିଲା। ବହୁତ ଆନନ୍ଦ ଉଲ୍ଲାସରେ ମଧ୍ୟ ହୋଇଥିଲା କଳସ ଶୋଭାଯାତ୍ରା।